ସୁନ୍ଦରୀ ହସ ହସ ମୁହଁ ବର ହିରୋଇନଙ୍କର କେବେ ହାର୍ଟ ବ୍ରେକ୍ ହେଇଛି?
ୟେସ୍, ହେଇଛି।
ଡିପ୍ରେସନ୍ ଫିପ୍ରେସନ୍ ଭଳିଆ ଯେଉଁ ଜିନିଷ ହୁଏ, ଆପଣଙ୍କ ସାଙ୍ଗେ ସେସବୁ ଜିନିଷ ହେଇଛି? ମଝିରେ ଗୋଟେ କଥା ଉଠିଥିଲା କି ସୁଦର୍ଶନଙ୍କ ସହ ହିତେଶାଙ୍କର ଭ୍ଲଗ୍କୁ ନେଇକିରି ଯେଉଁ ଏକାଠି ଯିବା ଆସିବା କଥା ଟିକେ କଣ୍ଟ୍ରୋଭର୍ସି ଉଠିଥିଲା, ତାକୁ ନେଇକି ଆପଣ କ'ଣ କହିବେ?
ମୁଁ ଏଇଟା 1000 ଟାଇମ୍ ସମସ୍ତଙ୍କ ଆଗରେ କ୍ଲିୟର କରିଛି। ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ। ଯେଉଁ କୁହନ୍ତି ଲାଇଫ୍ ଚେଞ୍ଜିଂ ପଏଣ୍ଟ ଗୋଟେ ଆସେ ଲାଇଫ୍ ସମସ୍ତଙ୍କର, ତ ସେଇ ପ୍ରୋଜେକ୍ଟଟା ମୋ ପାଇଁ ସେମିତି ହିଁ ଥିଲା। ଷ୍ଟାର୍ଟିଂ କ୍ୟାମେରା ଫେସ୍ କରିବା ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଇଥିଲା କି ଫର୍ଷ୍ଟ ଡେ ପାଖାପାଖି 6 ଘଣ୍ଟାର ସୁଟ୍ ଚାଲିଥିଲା ଗୋଟିଏ ସିନ୍ ପାଇଁ। ଆସିକି ବି ମୁଁ କାନ୍ଦିଥିଲି ବହୁତ କି କେମିତି କ'ଣ କରିବି ମୁଁ ଜାଣିନି, ବଟ୍ thank ଗଡ଼୍ ମୋର। ବଟ୍ ଯେବେ ମୋତେ ମାନେ ପଢ଼ା ସହିତ ପାର୍ଟ ଟାଇମ୍ ଜବ୍ ବି କରିବାର ଇଚ୍ଛା ଥିଲା, ମୁଁ ଖୋଜୁଥିଲି, ସେଇ ଟାଇମ୍ରେ ମୋତେ ପାଖରେ ଯେତେବେଳେ ଅପରଚ୍ୟୁନିଟି ଆସିଲା କି ମାନେ ଏଇଟା କରିପାରିବି, ସବୁବେଳେ ମୋ ମୁଣ୍ଡରେ ଏଇଟା ଥାଏ କି nothing is impossible in this world, everything is possible.
ବାପାଙ୍କର ସେ ପ୍ରଶ୍ନ ଥିଲା, ଡର ଲାଗିଥିଲା ମନରେ ଶୁଣିକିରି?
ବହୁତ ବହୁତ।
ଲୁଚି ଲୁଚି ଆସିକିରି ଅଡ଼ିସନ୍ ହେରିକା ଦେଇ।
ମାନେ ମୁଁ ଏପଟେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ଯାଇକି ଅଡ଼ିସନ୍ ଦେଇଛି ଆଣ୍ଡ ମୁଁ ଭାବିନଥିଲି କେବେ ସିଲେକ୍ଟ ହେବି। ମୁଁ ଫିଲ୍ କରେ ସେଥିପାଇଁ କି I am very lucky. ସେଇ ଟାଇମ୍ରେ ମୁଁ ରିଏଲାଇଜ୍ କଲି କି ପିଲାମାନେ କେତେ ମେହନତ କରୁଛନ୍ତି, କିନ୍ତୁ ମୋତେ ତ ବସି ବସିକି ସବୁ ଜିନିଷ ମିଳିଗଲା।
ନମସ୍କାର, ମୁଁ ପ୍ରୀତି, ଓଟିଭିର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗେ ଯେଉଁ ଅତିଥି ଅଛନ୍ତି, ସେ ଆପଣମାନଙ୍କର ଅତି ପରିଚିତ। ସନ୍ଧ୍ୟା ହେଲେ ଟିଭି ପରଦାରେ ଆପଣମାନେ ତାଙ୍କୁ ଦେଖନ୍ତି ଆଉ ପର୍ସନାଲି ତାଙ୍କର ଚୁଟି ପାଇଁ ଆପଣମାନେ ବହୁତ ପସନ୍ଦ କରନ୍ତି। ରିଅଲ୍ ଲାଇଫ୍ରେ ତାଙ୍କ ଭ୍ଲଗ୍ରେ ବି ବହୁତ ସାରା କମେଣ୍ଟ ଆସେ, କେମିତି ସେ ଏତେ ସୁନ୍ଦର ଚୁଟି ବଢ଼େଇଛନ୍ତି। ତାଙ୍କର ଲାଇଫଷ୍ଟାଇଲ୍ ହଉ, ହେୟାର ଷ୍ଟାଇଲ୍ ହଉ, ସ୍କିନ୍ କେୟାର ହଉ, ସବୁ କିଛିର ଅପଡ଼େଟ୍ ସେ ଆପଣମାନଙ୍କୁ ତାଙ୍କ ଭ୍ଲଗ୍ ମାଧ୍ୟମରେ ଦିଅନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ହିତେଶା, କଥା ହେବା ତାଙ୍କ ସହ କେମିତି ଅଛନ୍ତି। ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲ ହିଁ ଥିବେ।
କେମିତି ଚାଲିଛି ଲାଇଫ୍ ଏବେ? ସୁଟିଂ ହେରିକା କେମିତି କ'ଣ ଅଛି? ଖରା ଗରମକୁ ନେଇକରି ଚାଲିଛନ୍ତି ସୁଟିଂ ହେରିକା ନା ଟିକେ ଏବେ ବ୍ରେକ୍ ନେଇଛନ୍ତି?
ନାଇଁ, ଆକ୍ଚୁଆଲି ଏବେ ମୁଁ ବ୍ରେକ୍ ନେଇଛି ଆଣ୍ଡ ଏତେ ଖରା ହେଉଛି, ଖରାରେ ବାହାରକୁ ଯାଇକି ସୁଟ୍ କରିବା ବି ମୋତେ ଇଚ୍ଛା ନାହିଁ। ଆଣ୍ଡ ତା ସହିତ ଲାଇଫ୍ରେ କେବେ କେବେ ବ୍ରେକ୍ ନେବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେମିତି ହିଁ ମୋ ଫେଜ୍ ଚାଲିଛି ରାଇଟ୍ ନାଉ। ଫିଲହାଲ ପାଇଁ ମୁଁ ସେମିତି କୌଣସି ରନିଂ ଶୋ କରିନି, ବଟ୍ ୟେସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅଡ଼ିଏନ୍ସ ମାନଙ୍କ ସହିତ କନେକ୍ଟ ଅଛି, ସୋସିଆଲ ମିଡ଼ିଆରେ କନେକ୍ଟ ଅଛି। That's it.
Social media ଥ୍ରୁରେ ଆପଣ କନେକ୍ଟେଡ଼ ଅଛନ୍ତି ସମସ୍ତଙ୍କ ସାଙ୍ଗରେ, କିନ୍ତୁ ସେ ଯେଉଁ ଚୁଟି କଥାଟା ମୁଁ ଟିକେ ଆଗରୁ କହିଲି, ସେ ଚୁଟିର ରହସ୍ୟଟା କ'ଣ? ସମସ୍ତଙ୍କ ଭଳିଆ ମୋ ମନରେ ପ୍ରଶ୍ନ, ଏତେ ସୁନ୍ଦର ଆଉ ଲମ୍ବା ଚୁଟି କେମିତିକା? ଟିକେ ଛେପ ପକେଇ ଦିଅନ୍ତୁ।
ନାଇଁ, ହଁ, ଟିକେ ଲଗେଇଦେବା। ନାଇଁ, ଆକ୍ଚୁଆଲି ଯଦି କହିବି, ମୋର ଷ୍ଟାର୍ଟିଂରୁ ଏମିତି ବଡ଼ ଚୁଟି ନଥିଲା। ଯଦି ମୋର ଯେଉଁମାନେ ବି ମୋର ସ୍କୁଲ ଆଣ୍ଡ କଲେଜ ଫ୍ରେଣ୍ଡସ୍ ମାନେ ଦେଖୁଥିବେ କି ଯେଉଁମାନେ ଜାଣିଛନ୍ତି ମୋତେ, ସେମାନେ ଡେଫିନେଟଲି ଜାଣିଥିବେ ମୋର ବୟକଟ୍ ଥିଲା ଆଣ୍ଡ ବହୁତ କମ୍ ଚୁଟି ଥିଲା। ବଟ୍ ଟାଇମ୍ ୱାଇଜ୍ ସେ କେମିତି ଗ୍ରୋ ହେଇଛି, କ'ଣ କରିଛି, ମୁଁ କିଛି ବି କେୟାର ନେଇନଥିଲି ସେମିତି ପ୍ରପର୍। ବାସ୍ କିଛିଟା ଅଏଲିଂ ମସାଜ ଆଣ୍ଡ ଯେଉଁଟା ରେଗୁଲାର ଥାଏ ବେସିକ୍, ସେଇଟାରେ ହିଁ ମୁଁ କେୟାର କରିଥିଲି, ଯେଉଁଟାକି ମାନେ ଆଈ ମମି ଯେଉଁଗୁଡ଼ା କୁହନ୍ତି ସେଇଟା ହିଁ। ତାପରେ ଧୀରେ ଧୀରେ ସେଇଟା ତ ଗ୍ରୋ ହେଲା ହେଲା, ମାନେ ତା ସହିତ ମୁଁ ତାର ପ୍ରାୟତଃ ରେସିପି, ଯେଉଁ ଯେଉଁ ଅଏଲ୍ ୟୁଜ୍ କରେ କି କ'ଣ, ସବୁ କିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ କରିଛି and those are my highest viewed videos ଭିତରୁ ଗୋଟେ, ହଁ।
ଭ୍ଲଗ୍ କରନ୍ତି, ସିରିଏଲ୍ ହେରିକା ବି କରନ୍ତି, ଅଭିନୟ କରନ୍ତି, ଏସବୁ ପାଇଁକା ଟାଇମ୍ କେମିତି ହୁଏ? ପୁଣି ଘର ଅଛି, ଫ୍ୟାମିଲି ଅଛି, କେମିତି ସବୁ ଟାଇମ୍ ମ୍ୟାନେଜ୍ କରନ୍ତି?
ମୁଁ ବେସିକାଲି ଟ୍ରାଏ କରେ କି ସୁଟିଂ ସେଟ୍ରେ ବିହାଇଣ୍ଡ the scenes ବି କିଛିଟା, ମାନେ ଆମେ ଅଫ୍ କ୍ୟାମେରା କ'ଣ କେମିତି ମଜାମସ୍ତି କରୁ, ତାକୁ ବି ପୋର୍ଟ୍ରେ କରିବା ପାଇଁ। ଆଉ ଯେବେ ଟାଇମ୍ ଥାଏ ୟା ଛୁଟି ଥାଏ ୟା ଫ୍ରି ଥାଏ, ଘରେ କେବେ କିଛି କଣ୍ଟେଣ୍ଟ ସୁଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ନା ଆମର ସୁଟିଂ ସେଟ୍ ଯେଉଁ ଯେଉଁ ଜାଗାରେ ଅଛି, ସେଠି ଟିକେ ନେଟୱାର୍କ ଇସ୍ୟୁ ଅଛି। ତ ସେଥିପାଇଁ ଅପଲୋଡ଼ିଂରେ ମୋତେ ଟିକେ ଟାଇମ୍ ଲାଗେ, ଏଡ଼ିଟିଂ ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଟିକେ ଟାଇମ୍ ଲାଗେ, ମେହନତ ତ ଲାଗେ, ବଟ୍ ମ୍ୟାନେଜ୍ ହେଇଯାଏ। ଯେବେ ଫାଙ୍କା ଥାଏ, ବସିକି ସେସବୁ କରିଦିଏ।
ଏବେ ଟିକେ ଆପଣ ସେ ଅଭିନୟରୁ ବ୍ରେକ୍ ନେଇଯାଇଛନ୍ତି।
ହଁ।
କାହିଁକି? ମାନେ ଏଇନେ କିଛି କରିବାର ଇଚ୍ଛା ନାହିଁ ନା ଟିକେ ବ୍ରେକ୍ ଦରକାର ଲାଇଫ୍ରେ?
ଆକ୍ଚୁଆଲି ଯଦି କୁହାଯିବ, ମୁଁ ଅଲମୋଷ୍ଟ 9 ଇୟର୍ ପ୍ଲସ୍ ହେଇସାରିଲାଣି କାମ କଣ୍ଟିନ୍ୟୁ ଚାଲିଛି। ମଝିରେ ଓନ୍ଲି ଲକଡାଉନ୍ ସଟ୍ଡାଉନ୍ ଟାଇମ୍ରେ ମୋ କାମ ବ୍ରେକ୍ ହେଇଥିଲା, ତା ପରଠୁ ବି କଣ୍ଟିନ୍ୟୁ ଚାଲିଥିଲା। ଫର୍ ନାଉ ନିଜକୁ ଟାଇମ୍ ଦେଇକି ନିଜକୁ ଟିକେ ଗ୍ରୁମ୍ କରିବା ପାଇଁ ମୁଁ ଟିକେ ବ୍ରେକ୍ ନେଇଛି ଜାଣିକି ହିଁ, ଆଣ୍ଡ ଭେରି ସୁନ୍ ଯଦି ପସିବୁଲ୍ ହେଲା ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ରହିଲା, ଭେରି ସୁନ୍ ମୁଁ ପର୍ଦ୍ଦାକୁ ଆସିବି ଏଗେନ୍।
ତାହେଲେ ପୁଣି ଥରେ ଦର୍ଶକ ଆପଣଙ୍କୁ ସେଇଠି ପର୍ଦ୍ଦା ଦେଖିବାକୁ ପାଇବେ।
Sure.
Life start ହେଲା, କ୍ୟାରିୟର, ଅଭିନୟର କ୍ୟାରିୟର କେମିତି ଆରମ୍ଭ ହେଇଥିଲା? କାହିଁକି ଇଚ୍ଛା ହେଲା କି ଅଭିନୟ କରିବା ପାଇଁ? ଆପଣଙ୍କର ଯେଉଁ ହାଇଟ୍, ଚୁଟି ଯେମିତି ଲମ୍ବା, ହାଇଟ୍ ବି ସେମିତିକା ଲମ୍ବା। ଆପଣ ଚାହିଁଥିଲେ କିଛି ଡିଫେନ୍ସ ଲାଇନ୍ ହଉ କି ପୋଲିସ ଲାଇନ୍ ହଉ, ସେଥିରେ ଯାଇପାରିଥାନ୍ତେ, କିନ୍ତୁ ଅଭିନୟକୁ ଆସିବାର ଇଚ୍ଛା କେମିତି ହେଲା?
ମୋର ଇଭେନ୍ ପଢ଼ାପଢ଼ି ବି ଚାଲିଥିଲା ଡିଫେନ୍ସ ଯିବା ପାଇଁ। ମୋର ଏନ୍ସିସିରେ ଏ, ବି, ସି ତିନିଟା ସାର୍ଟିଫିକେଟ୍ ଅଛି। ତା ସହିତ ମୁଁ ଆରଡିସି ରିଟର୍ନ ଅଲସୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ବାହାରେ। ବଟ୍ ଯେବେ ମୋତେ ମାନେ ପଢ଼ା ସହିତ ପାର୍ଟ ଟାଇମ୍ ଜବ୍ ବି କରିବାର ଇଚ୍ଛା ଥିଲା, ମୁଁ ଖୋଜୁଥିଲି। ସେଇ ଟାଇମ୍ରେ ମୋତେ ପାଖରେ ଯେତେବେଳେ ଅପରଚ୍ୟୁନିଟି ଆସିଲା କି ମାନେ ଏଇଟା କରିପାରିବି, ସବୁବେଳେ ମୋ ମୁଣ୍ଡରେ ଏଇଟା ଥାଏ କି nothing is impossible in this world, everything is possible. ଯଦି ଆପଣଙ୍କ ମେହନତ ଠିକ୍ ଅଛି, ତାହେଲେ ଡେଫିନେଟଲି ପସିବୁଲ୍ ସବୁ ଜିନିଷ। ଆକ୍ଟିଂ ତ କେବେ ମୁଁ ସ୍କୁଲ କି କଲେଜ ଲାଇଫ୍ରେ ବି ନର୍ମାଲି ଷ୍ଟେଜ୍ରେ ବି ଯାଇକି କରିନଥିଲି, ବଟ୍ ଷ୍ଟିଲ୍ ଯେତେବେଳେ ମୋତେ କରିବାର ସୁଯୋଗ ମିଳିଲା, ସେତେବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା ଷ୍ଟାର୍ଟିଂରେ, ବଟ୍ ଧୀରେ ଧୀରେ ଟାଇମ୍ ୱାଇଜ୍ ସେଇଟା ଏତେ ଭଲ ଲାଗିଲା କି ସେଟାକୁ ହିଁ ମୋର ଫୁଲ୍ ଟାଇମ୍ ପ୍ୟାସନ୍ ବନେଇଦେଲି ଆଣ୍ଡ ଏବେ ଆପଣଙ୍କ ଆଗରେ ଅଛି।
ଦୁର୍ଗା ସିରିଏଲ ବହୁତ ପରିଚୟ ଆପଣଙ୍କୁ ଦେଇଛି, ଘରେ ଘରେ ଲୋକ ସେଇଥିରୁ ଆପଣଙ୍କୁ ଜାଣିଲେ। ଗୋଟେ ମେଗା ସିରିଏଲରେ ଗୋଟେ ଲିଡ୍ କ୍ୟାରେକ୍ଟର କରିଲେ, କେମିତି ଅଫର୍ ମିଳିଥିଲା ଆଉ କେମିତି ସେ କ୍ୟାମେରା ଫେସ୍ କରିଥିଲେ? ନର୍ଭସ୍ ଟିକେ ଥିଲା ମନରେ ନା ନାଇଁ, ନର୍ମାଲ କରିପାରିଥିଲେ?
ଦୁର୍ଗା ହେଉଛି ମୋର ଫର୍ଷ୍ଟ ପ୍ରୋଜେକ୍ଟ ଆଣ୍ଡ ସେଟା ମୋ ପାଇଁ ଖାଲି ପ୍ରୋଜେକ୍ଟ ନୁହଁ, ସେଇଟା ଆକ୍ଚୁଆଲି ମୁଁ ଯେଉଁ କୁହନ୍ତି ଲାଇଫ୍ ଚେଞ୍ଜିଂ ପଏଣ୍ଟ ଗୋଟେ ଆସେ ଲାଇଫ୍ ସମସ୍ତଙ୍କର, ତ ସେଇ ପ୍ରୋଜେକ୍ଟଟା ମୋ ପାଇଁ ସେମିତି ହିଁ ଥିଲା। ଷ୍ଟାର୍ଟିଂ କ୍ୟାମେରା ଫେସ୍ କରିବା ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଇଥିଲା କି ଫର୍ଷ୍ଟ ଡେ ପାଖାପାଖି 6 ଘଣ୍ଟାର ସୁଟ୍ ଚାଲିଥିଲା ଗୋଟିଏ ସିନ୍ ପାଇଁ। ଆସିକି ବି ମୁଁ କାନ୍ଦିଥିଲି ବହୁତ କି କେମିତି କ'ଣ କରିବି ମୁଁ ଜାଣିନି। ବଟ୍ thank ଗଡ଼୍, ମୋର ଟିମ୍ ପୁରା ଆମ ଦୁର୍ଗାର ଟେକ୍ନିକାଲ୍ ଟିମ୍ ହେଇଯାଆନ୍ତୁ, ଡିରେକ୍ଟର ସାର୍ ହେଇଯାଆନ୍ତୁ କିମ୍ବା ଆର୍ଟିଷ୍ଟ ମାନେ ହେଇଯାଆନ୍ତୁ, ସମସ୍ତେ ମୋତେ ବହୁତ କୋଅପରେଟ୍ କରିଥିଲେ ଆଣ୍ଡ ମୁଁ ସକ୍ସିଡ୍ ବି କଲି। ଯେତେବେଳେ ଷ୍ଟାର୍ଟିଂ ଥିଲା ସେତେବେଳକୁ ସିନା ଏତେ ଟାଇମ୍ ଲାଗୁଥିଲା, ଯେତେବେଳେ ଏଣ୍ଡିଙ୍ଗ ହେଲା ସେତେବେଳେ ମୁଁ ଯେଉଁ କୁହନ୍ତି 200% ଶିଖିକି ବାହାରିଥିଲି, ତ ସେଇଟା ଥିଲା। ଆଣ୍ଡ ଏତେ ସାରା ଭଲ ପାଇବା ମୋତେ ସେଇ ଶୋରୁ ମିଳିଛି। ମାନେ ସେଇ ଟାଇମ୍ରେ ଆମେ ମାନେ ଟିଆରପି ବି ଆମର ବହୁତ ଭଲ ଥିଲା, ହାଇଏଷ୍ଟ ଥିଲା। ତା ସହିତ ଲୋକଙ୍କର ଏତେ ସାରା ଭଲ ପାଇବା ମିଳିଲା ମୋତେ। ମୁଁ ଯୁଆଡ଼େ ଗଲି ମୋତେ ସ୍ତୁତି ନାଁରେ ଏତେ ଡାକିଲେ, ମୋତେ ଖୁସି ଲାଗୁଥାଏ ଏତେ, and I କାଣ୍ଟ ଏକ୍ସପ୍ରେସ୍ those feelings. And ବହୁତ ବହୁତ ସାରା ଭଲ ପାଇବା ମିଳିଛି ମୋତେ ସେଇ ଟାଇମ୍, ନୋ ଡାଉଟ୍।
ସେଥିରେ ଆପଣଙ୍କ ସାଙ୍ଗେ ଲିଡ୍ରେ ବି ଆଉ ଯେଉଁ ଥିଲେ ବି ଅର୍ପିତା ବି ଥିଲେ, ଦି ଜଣଙ୍କର କେମିଷ୍ଟ୍ରି କେମିତି ଜମୁଥିଲା ସୁଟିଂ?
ଆମକୁ ପ୍ରାୟ ଯେତେବେଳେ ବି ଅଡ଼ିଏନ୍ସ ମାନେ ବି ଦେଖା ହୁଅନ୍ତି, ସେମାନେ କୁହନ୍ତି କି ଦୁର୍ଗା ଆଉ ସ୍ତୁତି ଦି ଜଣ ଆକ୍ଚୁଆଲ ମା ଝିଅ ଭଳିଆ ଲାଗନ୍ତି, ମାନେ ଫେସ୍ ସବୁ କିଛି ସିମିଲାର। Don't know କେମିତି ହେଲା ପସିବୁଲ୍, ବଟ୍ ପ୍ରାୟ ସମସ୍ତଙ୍କୁ ଲାଗେ ସତରେ, କାହିଁକିନା ଆମର ଫେସ୍ କଟିଂ ପ୍ରାୟତଃ ମିଶେ, ତ ସେଥିପାଇଁ ସେମାନେ ବହୁତ କନେକ୍ଟ କରିଥିଲେ। ଆଣ୍ଡ ବାକି ରହିଲା କେମିଷ୍ଟ୍ରି କଥା, କେମିଷ୍ଟ୍ରି ସେତିକି ଭଲ ଥିଲା ବୋଲି ଅଡ଼ିଏନ୍ସ ମାନଙ୍କର ଏତେ ସାରା ଭଲ ପାଇବା ମିଳିଲା, ତ ସେଥିପାଇଁ ଶୋ ହିଟ୍ ଥିଲା।
ଯେମିତି ରିଲ୍ରେ ମା ଝିଅର କ୍ୟାରେକ୍ଟର ଥିଲା ଆପଣ ଦୁହିଁଙ୍କର, ବାହାରକୁ ସେମିତି କେତେବେଳେ ଏକାଠି ଗଲାବେଳେ ଫ୍ୟାନ୍ ମାନେ ମା ଝିଅ ବୋଲି ଭାବିକି ସତରେ ଡାକି ଦେଇଛନ୍ତି, ସେମିତି କିଛି?
ଆକ୍ଚୁଆଲି ଶୋ ସରିଲା ପରେ ଆମେ ମାନେ ଖାଲି ଆୱାର୍ଡ଼ ଫଙ୍କସନ୍ ହିଁ ଦେଖା ହେଇଛୁ, ଅଦରୱାଇଜ୍ ସେମିତି ୟୁଜୁଆଲି ଦେଖା ହେଇପାରିନି, because ମୋର ଅଦର ପ୍ରୋଜେକ୍ଟ ଚାଲିଲା, ଅପାଙ୍କର ଅଦର ପ୍ରୋଜେକ୍ଟ ଚାଲିଲା। ବଟ୍ ଆଜି ବି ଯେବେ ବି ଦେଖା ହୁଏ, ମୁଁ ମାମା ହିଁ ଡାକିଦିଏ କି ସବୁ କ୍ୟାରେକ୍ଟର ମାନଙ୍କୁ ମୁଁ ଆଜି ବି ସେଇ କ୍ୟାରେକ୍ଟର ନାଁରେ ହିଁ ଡାକେ। ଯେମିତି ପାପାଙ୍କୁ ପାପା, ମାମା ଏମିତି ହିଁ ଡାକେ। ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କ ନାଁ ଧରିକି ଡାକେନି। ଆଣ୍ଡ ଅପା ବି ସମସ୍ତେ ସେଇଟା ବୁଝିପାରନ୍ତିନି, ସେମାନେ ହଁ ମାମା, ସେଥିପାଇଁ ସକ୍ଡ ହୁଅନ୍ତି, ଏତେ ବଡ଼ ଝିଅର ମାମା। ସେଥିପାଇଁ ମୁଁ ଅପା ବି ଡାକେ। ବଟ୍ ସେମିତି କେବେ ହେଇନି, ଆମେ ସାଙ୍ଗରେ ସେମିତି କାଜୁଆଲି କେଉଁଠି ଯାଇନୁ କି ଅଡ଼ିଏନ୍ସ ମାନେ ଏମିତି ରେକଗ୍ନାଇଜ୍ କରିବେ। ବଟ୍ ଯେତେବେଳେ ବି କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଇଣ୍ଡଷ୍ଟ୍ରିକୁ ଆସିବା ପାଇଁକା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ନା ଲକିଲି ଚାଲି ଆସିଥିଲେ? କାହିଁକିନା ଡିଫେନ୍ସ ଲାଇନ୍କୁ ଯାଉଥିଲେ, ସଡନ୍ ଆପଣ ଟର୍ନ କଲେ ପୁଣି ଇଣ୍ଡଷ୍ଟ୍ରି।
ମୁଁ ଯଦି କହିବି, I am very lucky. ମୁଁ ଲକିଲି ଆସିଥିଲି, ମୋତେ ଆକ୍ଚୁଆଲିରେ ମେହନତ କରିବା ପାଇଁ ପଡ଼ିନଥିଲା। ଯେତେବେଳେ ମୁଁ କାଷ୍ଟ ହେଇଗଲି, ଇଭେନ୍ ଅଡ଼ିସନ୍ ପାଇଁ ବି ମୁଁ ହାର୍ଡ଼ଲି ଦୁଇଥର ହିଁ ଆସିଥିଲି। ଫର୍ଷ୍ଟ ଟାଇମ୍ ଯେଉଁଟା ଆସିଥିଲି, ସେଥିରେ ବି ମୁଁ ନା ନା ହେବନି, ଡାଇଲଗ୍ସ ମନେ ରହୁନି, ସେମିତି ବାଲା କହିକି ମନା ବି କରିଥିଲି। ବଟ୍ ତାପରେ ଯେତେବେଳେ ସେମାନେ ସିରିୟସ୍ ନୋଟ୍ରେ କହିଲେ, ଯଦି ଆପଣ ପରଫର୍ମ ହିଁ କରିବେନି, ଆମେ କାଷ୍ଟ କେମିତି କରିବୁ? ଦେନ୍ ମୁଁ କହିଲି ନାଇଁ, ଆଟଲିଷ୍ଟ କହି ତ ପାରିବି ମନେ ରଖିକି। ତାପରେ I tried. ତାପରେ ଯେତେବେଳେ କାଷ୍ଟ ହେଇସାରିଲା ପରେ ମୋତେ କୁହାଯାଇଥିଲା କି ଏଇ କ୍ୟାରେକ୍ଟର ପାଇଁ ଅଲମୋଷ୍ଟ 300+ ପିପଲ୍ ଆସିକି, ଗର୍ଲସ ମାନେ ଆସିକି ଅଡ଼ିସନ୍ ଦେଇଛନ୍ତି, ସମସ୍ତଙ୍କ ରିଜେକ୍ସନ୍ ହେଇଛି ଆଣ୍ଡ ତୁ ଟ୍ରାଏ ବି କରିନୁ। ମୁଁ ସେଇଟା ମୋତେ ଲାଗେ କି ଏଇଟା ଭଗବାନଙ୍କର ବ୍ଲେସିଂ। ସେ ଚାହୁଁଥିଲେ ମେ ବି ମୁଁ ଏପଟ, ଅଦରୱାଇଜ୍ ମୋ ଲାଇନ୍ ଗୋଟେ ସେପାରେଟ୍ ଥିଲା, ମୁଁ ଆସିକି ସେପାରେଟ୍ ଲାଇନ୍ରେ ପହଞ୍ଚିଲି।
ଆସିକି ପୁଣି 300 ପିଲାଙ୍କୁ କାଟିକିରି ସଡନ୍ ଆସିକିରି ପୁରା ସିଲେକ୍ଟ।
ୟେସ୍, ମୁଁ ଫିଲ୍ କରେ ସେଥିପାଇଁ କି I am very lucky, I am very lucky. ମୁଁ I never tried. ମୋତେ କେବେ ଏତେ ମେହନତ କରିବା ପାଇଁ ପଡ଼ିନି। ଯେତେବେଳେ ମୁଁ ଗ୍ରୋ କଲି, ତାପରେ ଯେତେବେଳେ ନର୍ମାଲ୍ ପିଲାମାନେ ମୋ କଣ୍ଟାକ୍ଟରେ ଆସନ୍ତି, ଯେଉଁମାନେ ମୋତେ ରିକ୍ୱେଷ୍ଟ କରନ୍ତି, if there is any possibility, please ଆମକୁ ଟିକେ ଗାଇଡ଼ କରିବେ ୟା ଟିକେ ରେଫର୍ କରିବେ, ସେଇ ଟାଇମ୍ରେ ମୁଁ ରିଏଲାଇଜ୍ କଲି କି ପିଲାମାନେ କେତେ ମେହନତ କରୁଛନ୍ତି, କିନ୍ତୁ ମୋତେ ତ ବସି ବସିକି ସବୁ ଜିନିଷ ମିଳିଗଲା।
ଯେତେବେଳେ ଲକିଲି ଏ ଜିନିଷଟା ଆପଣଙ୍କ ପାଖକୁ ଆସିଲା, ଘର ଲୋକଙ୍କର ରିଆକ୍ସନ୍ କେମିତି ଥିଲା? କେତେ ସପୋର୍ଟ ମିଳିଥିଲା ଫାଷ୍ଟ ଅଭିନୟ କରିବା?
ସେଟା ବି ଗୋଟେ ଫନି ସିନ୍ ଥିଲା, because ଘରେ କେହି ଜାଣିନଥିଲେ କି ମୁଁ ଏଥିପାଇଁ ଅଡ଼ିସନ୍ ଦେଇଛି କିମ୍ବା ସିଲେକ୍ଟ ହେଇସାରିଛି।
ଲୁଚି ଲୁଚି ଆସିକିରି ଅଡ଼ିସନ୍ ହେରିକା ଦେଇ?
ମାନେ ମୁଁ ଏପଟେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ଯାଇକି ଅଡ଼ିସନ୍ ଦେଇଛି ଆଣ୍ଡ ମୁଁ ଭାବିନଥିଲି କେବେ ସିଲେକ୍ଟ ହେବି। ଯୋଉଠି ଏତେ ଲୋକ ମେହନତ କରୁଛନ୍ତି, ଥୋଡ଼ି ମୋତେ ସିଲେକ୍ଟ କରି ନା ମୁଁ ହିରୋଇନ୍। ମୁଁ କେବେ ଭାବୁଥିଲି ସେଇ ଟାଇମ୍ରେ କି I am not that much of beautiful or what. ତ ସେମିତି ବାଲା। ତ ଯେତେବେଳେ ଫର୍ଷ୍ଟ ପ୍ରୋମୋ ସୁଟ୍ ହେଲା, ମୋତେ ଲାଗିଲା ପ୍ରୋମୋଟା ସପ୍ତାହେ ପରେ ଟେଲିକାଷ୍ଟ ହେବ, ମୁଁ ଘର ଲୋକଙ୍କୁ ଟିକେ ତା ଭିତରେ କନଭିନ୍ସ କରି କହିବି। ଟିକେ ଡରୁଥିଲି କେମିତି କ'ଣ କହିବି। ବଟ୍ ଆମେ ଆଜି ସୁଟ୍ କରୁଛୁ promo and next day evening ବେଳକୁ ଅଲରେଡ଼ି ଟେଲିକାଷ୍ଟ ଅନ୍ ଏୟାର ହେଇସାରିଛି। ଆଣ୍ଡ ମୋ ଜେଜେମା ଦେଖନ୍ତି ସିରିଏଲ୍, ସିଏ ଫୋନ୍ କରିକି ବାପାଙ୍କୁ ପଚାରୁଛନ୍ତି, ହ୍ୟାପି ଯାଇଛି କି ସେପଟକୁ, ସେ ମାନେ କରିଛି କି କିଛି ଶୋ ଆଣ୍ଡ ଅଲ୍? ବାପା କହିଲେ, ନା ତ, ସିଏ ତ ଭୁବନେଶ୍ୱରରେ ଅଛି, ସିଏ ତ ପଢ଼ୁଛି। ଦେଇକି ତାପରେ ଜେଜେମା କହିଲେ, ନାଇଁ, ଜେଜେମା କି କେଉଁ ରିଲେଟିଭ୍, ମୁଁ ଆଜି ପର୍ଯ୍ୟନ୍ତ ନାଁଟା ଏକ୍ଜାକ୍ଟଲି ଜାଣିନି। ତାପରେ ବାପା ଆସିକି ନିଜେ ଦେଖିଛନ୍ତି ଟିଭିରେ। ଦେନ୍ ମୋତେ ତୁ ଏଇ ଯେଉଁ ପ୍ରୋମୋଟା ବାହାରିଛି, ସେଥିରେ ତୁ ଅଛୁ ନା ଏଇଟା ଆଉ କିଏ? ମୁଁ କହିଲି, ହଁ ବାପା, ମୁଁ। ତମେ କେଉଁଠି ଦେଖିଲ? ନା ଟିଭିରେ ବାଜୁଛି, ଟେଲିକାଷ୍ଟ ହେଇସାରିଲାଣି। ତ ଟିକେ ସିନ୍ କ୍ରିଏଟ୍ ହେଲା, ବଟ୍ ଷ୍ଟିଲ୍ ଧୀରେ ଧୀରେ ଟାଇମ୍ରେ ସମସ୍ତେ ଆକ୍ସେପ୍ଟ କରିଲେ। Now they are very much happy and they are very proud of me.
ଯେତେବେଳେ ବାପାଙ୍କର ସେ ପ୍ରଶ୍ନ ଥିଲା, ଡର ଲାଗିଥିଲା ମନରେ ଶୁଣିକିରି?
ବହୁତ ବହୁତ। ଇଭେନ୍ ଏତେ ଡର ଲାଗିଥିଲା ଯେ ମୁଁ କହୁଥିଲି, ଭାବୁଥିଲି କି କାହିଁକି ଏତେ ଜଲ୍ଦି ଟେଲିକାଷ୍ଟ ହେଲା, ଆଉ ଟିକେ ପରେ ହେଇଥିଲେ ପ୍ରିପେୟାର କରିଥାନ୍ତି କେମିତି ଘରେ କହିବି ବୋଲି। ବଟ୍ କାହିଁକିନା ଯେହେତୁ କେବେ ବି ଆମର କୌଣସି ବି ଫ୍ୟାମିଲି ମେମ୍ବର ଏଇ ଇଣ୍ଡଷ୍ଟ୍ରି ବିଲଙ୍ଗ କରିନାହାନ୍ତି, ସେଥିପାଇଁ ଏ ଟିକେ ସମସ୍ତଙ୍କ ପାଇଁ ସକ୍ ବାଲା ସିନାରିଓ ଥିଲା। ବଟ୍ କେଉଁଠି ନା କେଉଁଠି ଜେଜେବାପା ଆଣ୍ଡ ବାପାଙ୍କୁ ଆର୍ଟ ଆଣ୍ଡ ଆକ୍ଟିଂ ଏସବୁ ଡ୍ରାମା କରିବା ପାଇଁ, ଯେଉଁ ଗାଁରେ ଡ୍ରାମା ହୁଏ, ସେସବୁ ପାଇଁ ଭାରି ଇଣ୍ଟରେଷ୍ଟ ଥିଲା। ତ ବ୍ୟାକଅପ୍ ଦା କେଉଁଠି ନା କେଉଁଠି ସେମାନେ ସପୋର୍ଟ ହିଁ କରୁଥିଲେ।
ଆପଣ ପୁରା କରିଦେଲେ।
Yes.
ଏଇନାକେ ସମସ୍ତେ ପୁରା
They are very happy, very happy. ମାନେ ବାପା ବହୁତ ପ୍ରାଉଡ୍ ଫିଲ୍ କରିକି ଏବେ କହିବେ ଯେ ଆଚ୍ଛା, ଇଏ ତ ମୋ ଝିଅ। ଫ୍ୟାନ୍ସ ମାନଙ୍କ ଆଗରେ ଯେତେବେଳେ ଦେଖା ହୁଏ ୟା କେଉଁଠି ଗେଟ୍ ଟୁଗେଦର, ସେଠି କହିପାରନ୍ତି ପ୍ରାଉଡଲି, ଇଏ ତ ମୋ ଝିଅ। ତ ସେଇଟା ଭଲ ଲାଗେ।
ଭ୍ଲଗ୍ରେ ବି ଆମେ ଦେଖିଛୁ ଆପଣଙ୍କ ଭଉଣୀଙ୍କ ସାଙ୍ଗରେ ଆପଣଙ୍କର ବହୁତ ବଢ଼ିଆ ଜମେ। ସେ କେତେ ସପୋର୍ଟ କରନ୍ତି, କେତେ କୋଅପରେଟିଭ କରନ୍ତି? ଦି ଜଣଙ୍କର, ଦି ଭଉଣୀଙ୍କର ବଣ୍ଡିଙ୍ଗ କେମିତି?
ସିପିର ମୋର ବଣ୍ଡିଙ୍ଗ ବହୁତ ବହୁତ ଷ୍ଟ୍ରଙ୍ଗ।
ଆପଣ ହାପି, ସେ ସିପି?
ହଁ, ମୁଁ ହ୍ୟାପି, ସେ ସିପି।
ଏମିତି ନାଁଟା କ'ଣ ପାଇଁ?
ଇଭେନ୍ ମୋର ମାନେ ଭଲ ନାଁ ବି ହିତେଇଶା ବିପାଶା। ଆମର ନାଁ ଯୋଡ଼ିକି ମାନେ ଦି ଭଉଣୀ ଜାଣିବେ କେମିତି ନାଁ ଯଦି କବିତା ନ ହେଉଛି ନାଁ ମିଶିଲା ପରେ। ତ ସେଥିପାଇଁ। ଆଣ୍ଡ ସିଏ ଯେହେତୁ ମୋଠୁ ସାନ, ତା ସହିତ ମୋର ଗୋଟେ ବଣ୍ଡିଙ୍ଗ ଏମିତି। She is my first child, ମାନେ ତାକୁ ବହୁତ ସାରା ଭଲ ପାଏ ମୁଁ। ଆଉ ସପୋର୍ଟିଂରେ ଯଦି କହିବି, ସେ ମୋତେ ବହୁତ ସପୋର୍ଟ କରେ। ମାନେ ଇଭେନ୍ ମୋର ଯଦି କିଛି ବି ରିକ୍ୱାରମେଣ୍ଟ ଥିବ, ମୋତେ ଝୁମକା ଆଣିବାର ଥିବ, କିଛି ବି ଆଣିଥିବ, ସିପିରେ ସବୁ ଗୋଟେ କଲେକ୍ସନ୍ କରିକି ମୋ ପାଖକୁ ଆଣିକି ପହଞ୍ଚେଇଥିବ। ଯେବେ ବି ଆସେ, ମୋ ରୁମ୍ରେ କେଉଁଠି କେଉଁ ଜିନିଷ ଅଛି, ମୋର ଯେତିକି ମନେ ରଖିଥିବ, ତାର ମନେ ଥିବ। ତାକୁ ଫୋନ୍ କରି, ଆଚ୍ଛା ସିପି, ମୋତେ ଜିନିଷଟା ମିଳୁନି, କେଉଁଠି ଅଛି? ସେ କହିଦେବ। ସେଠି ବାଲେଶ୍ୱରରେ ବସିକି ବି ସେ କହିଦେବ। ତ ସିଏ ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ।
ହିତେଶା ବିପାଶା, ଏ ବିପାଶା ତ ହଁ ଟିକେ ବୁଝି ହେଉଛି। ହିତେଶା ନାଁଟା ଗୋଟେ ଏମିତି କେମିତିକା? ଏମିତି ଦଉ ଦଉ ଘରେ ଦେଇ ଦେଇଥିଲେ ନା ପଛେ କିଛି ଗୋଟେ ରିଜନ୍ ଅଛି?
ଆକ୍ଚୁଆଲି ଏଚ୍ରେ ମୋ ଲେଟର୍ ଉଠିଥିଲା, ବାପା ଯେତିକି କୁହନ୍ତି ହରେ। ତ ସେତେବେଳେ ହିତେଶା ଯେତେବେଳେ ସିଏ ଦେଇଥିଲେ, ସେତେବେଳକୁ ସିଏ ବହୁତ ରିସର୍ଚ୍ଚ କରିଥିଲେ ଗୋଟେ ମିନିଂଫୁଲ୍ ନେମ୍ ଦେବେ ବୋଲି, ଏଚ୍ରେ ଗୋଟେ ଡିଫରେଣ୍ଟ ନେମ୍ ଦେବେ ବୋଲି। ତ ବାବାଙ୍କର ଗୋଟେ ସାହିତ୍ୟ ମାନେ ଯେଉଁ ଲେକ୍ଚର ଥାଆନ୍ତି, ବାବାଙ୍କ କଲେଜ ଟାଇମ୍ର ଥିଲେ, ତ ସିଏ ହିଁ ମୋତେ ମାନେ ସିଏ ହିଁ ବାପାଙ୍କୁ ସଜେଷ୍ଟ କରିଥିଲେ ହିତେଶା ହିତେଶ୍ୱରୀ ଦେବା ପାଇଁ। ମୋ ପୁରା ନାମ ଥିଲା ହିତେଶା ହିତେଶ୍ୱରୀ ବାଗ।
ତାପରେ ମମି କହିଲେ, ସିଏ ଏକ୍ଜାମ୍ ଦେବ ୟା ନାଁ ଲେଖିବ, ଏତେ ବଡ଼ ନାଁ? ତ ସେଇଠୁ ସେ ତାପରେ ସର୍ଟକଟ୍ ହେଇକି ହିତୈଷା ହେଲା। ହିତୈଷାର ମିନିଂ ହେଉଛି ଶୁଭାକାଂକ୍ଷୀ।
ତାହେଲେ ଗୋଟେ ବହୁତ ଭଲ ନାଁଟେ ପାଇ।
ହଁ, ଯିଏ ପରର ହିତ ଚିନ୍ତା କରେ, ଶୁଭ ଚିନ୍ତା କରେ।
ତାହେଲେ ଆପଣ ସମସ୍ତଙ୍କର ଶୁଭ ଚିନ୍ତା କରେ?
ହଁ, କରେ। ମୋ ସହିତ ଲାଗିଲେ କରେନି।
କୁନ୍ଥେଇକି କହୁଛନ୍ତି।
ମୁଁ ସେଇଥିପାଇଁ ତ କହିଲି କି ମୋ ସହିତ ଲାଗିଲେ କରେନି, ମୋ ସହିତ ଭଲ ଥିଲେ ଭଲ ଚିନ୍ତା କରେ।
ଆଚ୍ଛା, ଯିଏ ଭଲ ତା ସାଙ୍ଗେ ପାଇଁ ଭଲ ଚିନ୍ତା କରିବେ।
ଆଜି ଖରାପ, ତା ପାଇଁ ମୁଁ ବି ଖରାପ ହେଇଯାଏ।
ଏତେ ସୁନ୍ଦର ହସ ହସ ମୁହଁ ପଛରେ ବି ଏମିତିକା ଇଏ ଥିବ ଜଣା ପଡୁନି।
ହଁ, ନାଇଁ, ବେଳେବେଳେ ରାଗିବା ପାଇଁ ପଡ଼େ, ନହେଲେ ସବୁ ବହୁତ ଇନୋସେଣ୍ଟ ହେଲେ ବି ମାନେ ବାହାର ଦୁନିଆକୁ ହ୍ୟାଣ୍ଡେଲ କରିହବନି ନା।
ଯୋଉ ଭ୍ଲଗ୍ ଆପଣ କରୁଛନ୍ତି, ଡେଲି ଡେଲି ପୋଷ୍ଟ କରୁଛନ୍ତି କରିକିରି, ତା ଭିତରେ ଅନେକ କମେଣ୍ଟ ଆସୁଥିବ, ଭଲ କମେଣ୍ଟ ଆସେ, ଖରାପ କମେଣ୍ଟ ବି ଆସେ। ସେ କମେଣ୍ଟକୁ କେମିତି ଦେଖନ୍ତି, ରିପ୍ଲାଏ କରନ୍ତି କମେଣ୍ଟରେ, ଖରାପ କମେଣ୍ଟକୁ କେମିତି ନିଅନ୍ତି?
ମୁଁ ବିଲିଭ୍ କରେ, ମୁଁ ସେମାନଙ୍କୁ ରିପ୍ଲାଏ ଦେବା ମେଣ୍ଡିଟରୀ ଅଛି ୟା ତାଙ୍କୁ ରିପ୍ଲାଏ ଦେବାଟା ଜରୁରୀ, ମୋତେ ସେମିତି କେବେ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଇଗ୍ନୋର ହିଁ କରେ। ଆଉ ଯେତେବେଳେ ବହୁତ ବହୁତ ଏକ୍ସେସ୍ ଜିନିଷ ଜଣେ ଲେଖିଥାଏ, ସେତେବେଳକୁ ମୁଁ ସେଇ ମେସେଜଟାକୁ ଡିଲିଟ୍ ହିଁ କରିଦିଏ। ସେ ମୋ ଫିଡ଼୍ରେ ନ ରହିବା ଦରକାର, ମୁଁ ଡିଲିଟ୍ କରିଦିଏ। ସେମାନଙ୍କୁ ରିପ୍ଲାଏ ଦେବାଟା ମୁଁ ୱର୍ଥ ଇଟ୍ ଭାବେନି। ଆଣ୍ଡ କେତେ ଜଣ ଅଛନ୍ତି ବହୁତ ଅଲ୍ଟିମେଟଲି ବୁଲେଇ ବାଙ୍କି ଗୋଟେ ଜିନିଷ କହିଥିବେ, ତାର ରିପ୍ଲାଏ ଦିଏ। ଆଣ୍ଡ ଯେଉଁମାନେ ଭଲ କମେଣ୍ଟ ଦିଅନ୍ତି, ମୁଁ ସେମାନଙ୍କୁ ବହୁତ ଆପ୍ରିସିଏଟ୍ କରେ ଆଣ୍ଡ ସେମାନଙ୍କୁ ରିପ୍ଲାଏ ବି ଦିଏ।
ଯୋଉଟା ଭଲ ସେଇଥିରେ ହିଁ।
ଭଲ। ଆଉ ଯେଉଁମାନେ ନାହାନ୍ତି ଖରାପ, ତାଙ୍କ ପାଖରେ ଟାଇମ୍ ନାହିଁ ବୋଲି ତ ସିଏ ଖରାପ କମେଣ୍ଟସ୍ କରିପାରୁଛନ୍ତି ନା, ୟା ତାଙ୍କ ଚିନ୍ତାଧାରା ସେମିତି ବୋଲି, ତ ତାଙ୍କ ସହିତ ଲାଗିକି କାହିଁକି ମୋ ଟାଇମ୍ ୱେଷ୍ଟ କରିବି? ତ ସେଥିପାଇଁ I don't care.
ଯେତେବେଳେ ଆପଣଙ୍କୁ ଅଫର୍ ଆସେ, ସିରିଏଲ୍ ହଉ, ଫିଲ୍ମ ହଉ, ଯାହା ବି ଅଫର୍ ଆସେ, ଆପଣ ଟିକେ ଚୁଜି ହେଇଯାଆନ୍ତି, ଆପଣଙ୍କ ପସନ୍ଦ ଅନୁସାରେ ବାଛନ୍ତି ନା ଯାହା ବି ଅଫର୍ ଆସେ ହଁ ମାରିଦିଅନ୍ତି କରିବା?
ନାଇଁ, ମୁଁ ଚୁଜି ହେଇଯାଏ। ମୋତେ କ୍ୟାରେକ୍ଟର ପସନ୍ଦ ଆସିବା ଦରକାର, ମୋତେ ଷ୍ଟୋରି ଲାଇନ୍ ଡିଫରେଣ୍ଟ ଥିବା ଦରକାର, ମୋ କ୍ୟାରେକ୍ଟର ବେସ୍ ଭଲ ଥିବା ଦରକାର। ମୋ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ବି ପ୍ରୋଜେକ୍ଟ କରିଛି, ନୋ ଡାଉଟ୍ ଲୋକଙ୍କୁ ବହୁତ ଭଲ ଲାଗିଛି। ସେଇଟା ମୋର ଗୋଟେ ବ୍ଲେସିଂସ୍। ଆଉ ଆଶା କରୁଛି ଆଗକୁ ବି ଯଦି ସେମିତି କିଛି ପ୍ରୋଜେକ୍ଟ ଆସିଲା, ସେତିକି ଭଲ ପାଇବା ମିଳୁ, ବାସ୍।
ଇଣ୍ଡଷ୍ଟ୍ରିରେ ସେତେ କାହା ସହ ବହୁତ ଭଲ ବଣ୍ଡିଙ୍ଗ? କାହିଁକିନା ଆମେ ବ୍ଲଗ୍ରେ ଦେଖିଛୁ ନିକିତା ହୁଅନ୍ତୁ, ରୋମାଞ୍ଚଳି ହୁଅନ୍ତୁ, ଦେବସ୍ମିତା ହୁଅନ୍ତୁ, ଏମାନଙ୍କର ଆପଣଙ୍କର ଗୋଟେ ଗ୍ୟାଙ୍ଗ, ମିତାଲି ହେରିକା ସମସ୍ତେ। ତାଙ୍କୁ ଛାଡ଼ିଦେଲେ ଆଉ କାହା ସାଙ୍ଗରେ ସେମିତି ଭଲ ବଣ୍ଡିଙ୍ଗ? କାହିଁକିନା ସେମାନେ ସମସ୍ତେ ଗୋଟେ ଏଜ୍ର ଯେହେତୁ ତାଙ୍କ ସାଙ୍ଗେ ବହୁତ ଭଲ ଜମେ।
ନାଇଁ, ଆକ୍ଚୁଆଲି ଯଦି କହିବି, ମୋର ଇଣ୍ଡଷ୍ଟ୍ରିରେ ସାଙ୍ଗ ବନେଇବା ପାଇଁ ତ ମୁଁ ଆଗରୁ ବହୁତ ଥର ଟ୍ରାଏ କରିଛି, ବଟ୍ ମୋତେ କେବେ ବି ଇଏ ମିଳିନି, ସ୍କୋପ୍ ମିଳିନି। ବିଟ୍ରେଡ୍ ଜିନିଷଟା ଫିଲ୍ ହେଇଛି, ତ କେବେ କାହାକୁ ଟ୍ରଷ୍ଟ ହିଁ କରୁନଥିଲି। ବଟ୍ ଯେତେବେଳେ କିଚେନ୍ ହଙ୍ଗାମାରେ ଆମେ ମାନେ ସୁଟ୍ କଲୁ, ତାପରେ ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହେଲା, ସେଇ କ୍ରିଏଟ୍ଟା ଆଜି ପର୍ଯ୍ୟନ୍ତ ରହିଯାଇଛି and I love them. I love you guys.
Kitchen ହଙ୍ଗାମାରୁ ଗୋଟେ ଗ୍ରୁପ୍ କ୍ରିଏଟ୍
ହଙ୍ଗାମାରୁ ହିଁ ଆକ୍ଚୁଆଲି ସେଇଠୁ ହିଁ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ସେଇଠୁ ହିଁ ଟିଲ୍ ନାଉ ଆମେ ମାନେ ଅଛୁ ସାଙ୍ଗରେ। ଇଭେନ୍ କାଲି ରାତିରେ ବି ଆମେମାନେ ସେଲିବ୍ରେଟ୍ କରୁଛୁ ସାଙ୍ଗରେ ମିଶିକି। ଆଣ୍ଡ ମୋତେ ଲାଗୁଛି ଏଇ ଫ୍ରେଣ୍ଡସିପ୍ଟା ଏଣ୍ଡ ପର୍ଯ୍ୟନ୍ତ ରହୁ, ବହୁତ ଟାଇମଲେସ୍ ପର୍ଯ୍ୟନ୍ତ ରହୁ।
ଆଗକୁ ଆହୁରି କ'ଣ ଫିଲ୍ମ ହେରିକା ଆସୁଛି ଆପଣଙ୍କର କି ସେ କାହା ସାଙ୍ଗରେ? ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆଉ ସୁପରଷ୍ଟାରଙ୍କ ସାଙ୍ଗରେ ଅଭିନୟ କରିବା, ଆପଣଙ୍କ ସେମିତି ଇଚ୍ଛା ଅଛି କାହା ସାଙ୍ଗରେ ଅଭିନୟ?
ସେମିତି କାହା ସହିତ ମୋତେ ସେମିତି ଇଚ୍ଛା ନାହିଁ। ଦ ଥିଙ୍ଗ is କି ମୁଁ ଯଦି କାଲିକା ଡେଟ୍ରେ ବି ବଡ଼ ପର୍ଦ୍ଦାରେ କିଛି ବି ଶୋ କରିବି ୟା କି କିଛି ମୁଭି କରିବି, ମୋ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ହେଇଥାଉ, ଯେଉଁ କ୍ୟାରେକ୍ଟର ମୋତେ ମିଳିଥାଉ ତାକୁ ମୁଁ ଜଷ୍ଟିଫାଇ କରିପାରୁଥାଏ ଆଣ୍ଡ ମୁଁ ମୋର 200% ଦେଇକି ସେ କ୍ୟାରେକ୍ଟରକୁ ଲୋକମାନେ ସେତିକି ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି ମୁଁ ଚାହେଁ।
ଆଉ ସେମିତି କିଛି ଇଚ୍ଛା ନାହିଁ କି?
ଆଉ କିଛି ସେମିତି ଇଚ୍ଛା ନାହିଁ। ଇଚ୍ଛା ସେମିତି ବହୁତ କିଛି ଅଛି, କିନ୍ତୁ ଇଚ୍ଛା ସବୁ କିଛି ତ ପୁରା ହୁଏନି। ଯେତିକି ବି କରିବି, ମୁଁ ମୋର 200% ଦେବି, ଏତିକି ସିଓରିଟି।
ଏଇ ସୁନ୍ଦରୀ ହସ ହସ ମୁହଁ ବର ହିରୋଇନଙ୍କର କେବେ ହାର୍ଟ ବ୍ରେକ୍ ହେଇଛି?
ୟେସ୍, ହେଇଛି।
ସେ ଟାଇମ୍ କେମିତି ନିଜକୁ ସମ୍ଭାଳିଥିଲେ, କେମିତି ଫେସ୍ କରିଥିଲେ ନିଜକୁ ନିଜ ସହ? ଡିପ୍ରେସନ୍ ଫିପ୍ରେସନ୍ ଭଳିଆ ଯେଉଁ ଜିନିଷ ହୁଏ, ଆପଣଙ୍କ ସାଙ୍ଗେ ସେସବୁ ଜିନିଷ ହେଇଛି?
କାଇଣ୍ଡ ଅଫ୍ ଯଦି କହିବି ସେମିତି ଓକେ ଓକେ ଟାଇପ୍ର ହେଇଛି ବି, ହେଇନି ବି, because ପ୍ରାୟ ଟାଇମ୍ ମୁଁ କାମରେ ବିଜି ରଖେ। ଯେତେବେଳେ ଏମିତିଆ ସିନାରିଓ କେବେ ମୋ ଲାଇଫ୍ରେ ଆସେ କି ୱର୍ଷ୍ଟ ଫେଜ୍ ଆସେ, ମୁଁ ସେଇ ଟାଇମ୍ରେ ମୁଁ ନିଜକୁ କାମରେ ଏତେ ବିଜି ରଖେ କି ଯେଉଁଥିରେ କି ମୋତେ ସବୁ ଯେମିତି ଭାବିବା ପାଇଁ ଟାଇମ୍ ନ ମିଳୁ, ମୁଁ ଜମା ସେଥିରେ ମୁଣ୍ଡ ନ ପୁରାଏ, ସେଠି ବେଶୀ ଟାଇମ୍ ୱେଷ୍ଟ ନ କରେ। ସେଥିପାଇଁ କାମ ଉପରେ ଫୋକସ୍ ଆଣ୍ଡ କାମ ପାଇଁ ସର୍ଭାଇଭ୍ ବି କରିପାରୁଛି। ରିଆଲିଟି ହେଉଛି ସେଇଆ।
କାମ ପାଇଁକା ସେ ଜିନିଷରୁ ବାହାରି
ହଁ, ସେଇ ଜିନିଷରୁ ବାହାରି ଆସିଛି, ସର୍ଭାଇଭ୍ କରିଛି।
ଆଗକୁ ତାହେଲେ କେବେ ହିତେଶା ମ୍ୟାରେଜ୍ କରୁଛନ୍ତି? ସମସ୍ତଙ୍କର ଏଇ କ୍ୱେଶ୍ଚିନ୍ ଥାଏ, ମୁଁ ପ୍ରାୟ କମେଣ୍ଟରେ।
କାହିଁକି ମୋ ବାହାଘରଟା ନ୍ୟାସନାଲ?
ଯେହେତୁ ଆପଣ ସମସ୍ତଙ୍କର ଏତେ ପସନ୍ଦ, ସମସ୍ତେ ଏତେ ଭଲ ପାଉଛନ୍ତି, ତ ସେ ଜାଣିବେ କି ନାହିଁ ତାଙ୍କ ସୁନ୍ଦରୀ ହିରୋଇନ କେବେ ମ୍ୟାରେଜ୍ କରୁଛନ୍ତି?
ଯେବେ ଗୋଟେ ଭଲ ପର୍ସନ, ଭଲ ପୁଅ ମୋତେ ମୋ ଲାଇଫରେ ମିଳିବ, ତ ଡେଫିନେଟଲି ମୁଁ ତ ନିଜେ କହିବି, ଆସ, ମୁଁ ଉଠେଇକି ନେଉଛି, ମୁଁ ବାହା ହେଇଯିବି।
ସବୁ ଇଣ୍ଟରଭ୍ୟୁରେ ଆପଣ ଏଇ ଜିନିଷ ହିଁ କହୁଛନ୍ତି, କିନ୍ତୁ ସେ ଯେବେଟା କେବେ ଆସିବ?
I also don't know, मेरे को भी नहीं पता।
ଆରେଞ୍ଜ ମ୍ୟାରେଜ କରିବେ ନା ଲଭ୍ ମ୍ୟାରେଜ? ସେଇଟା ବି ଜାଣିନାହାନ୍ତି। ଏମିତି କେମିତି? ଯଦି କିଏ ଗୋଟେ ସମନ ସ୍ପେଶାଲ ଥିବେ ତ ଲଭ୍ ମ୍ୟାରେଜ।
ସମନ ସ୍ପେଶାଲ ନାହାନ୍ତି ନା। ଯଦି ଆଗକୁ ଲଭ୍ ହେଇଗଲା ତ ଲଭ୍ ମ୍ୟାରେଜ ହେଇଯିବ, ଯଦି ନହେଲା ଆରେଞ୍ଜ ହବ। ତ ଯେବେ ବାହାଘର ଯୋଉଦିନ ଥିବ, ସେଦିନ ଆସି ପଚାରିଲେ ମୁଁ କହିପାରିବି ଏଇଟା ଲଭ୍ ମ୍ୟାରେଜ ୟା ଆରେଞ୍ଜ ମ୍ୟାରେଜ।
ତାହେଲେ ଆମେ ପୁଣି ସେଇଦିନ ଆସିବୁ ଆପଣଙ୍କୁ ପଚାରିବୁ।
Sure.
ଲାଇଫରେ ଏମିତି ଗୋଟେ ସବୁଠୁ ବହୁତ ଭଲ ମେମୋରି ଆଉ ସବୁଠୁ ବହୁତ ଖରାପ ମେମୋରି, ଯୋଉଟାକି କେବେ ଆପଣ ଲାଇଫରେ ଭୁଲି ପାରିବେ?
ଖରାପ ମେମୋରି ତ ଏମିତି ବହୁତ କିଛି ଅଛି, ବଟ୍ ଗୋଟେ ଟାଇମ୍ ଥିଲା ଯେବେ ଆକ୍ଟିଂ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ଘରେ ଲୋକ ସପୋର୍ଟ କରିନଥିଲେ। ସେଇ ଟାଇମ୍ଟା କେମିତି କ'ଣ କଣ୍ଟ୍ରୋଲ୍ କରିବି, ସେମାନଙ୍କୁ କେମିତି ବୁଝେଇବି, ସେଇଟା ଗୋଟେ ଟାଇମ୍ ଥିଲା। ଆଣ୍ଡ ଆହୁରି ୱର୍ସ ଜିନିଷ ଅଛି, ବଟ୍ I କାଣ୍ଟ ସେ। ତାପରେ ସବୁଠୁ ହ୍ୟାପିଏଷ୍ଟ ମୋମେଣ୍ଟ ଯଦି କହିବି, ଯେବେ ଘର ଲୋକଙ୍କ ପାଇଁ କିଛି କରେ, ସେତେବେଳେ ମୋତେ ବହୁତ ଖୁସି ଲାଗେ। ଯେବେ ମୁଁ ଫର୍ଷ୍ଟ ଗାଡ଼ି ପରଚେସ୍ କରିଥିଲି, ସେଦିନ ବାପା ବହୁତ ପ୍ରାଉଡ଼ ଫିଲ୍ କରିଥିଲେ। ସେଟା ବି ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ ଭିତରେ। ଆହୁରି ଏମିତି ବହୁତ ଜିନିଷ ଅଛି।
ନିକିତାଙ୍କର ଫେଭରେଟ୍ ହିରୋ କିଏ ଓଡ଼ିଆରେ?
କେଜାଣି, ମୁଁ ଜାଣିନି, କେବେ ପଚାରିନି। ଗୁଡ୍ କ୍ୱେଶ୍ଚିନ୍, ମୁଁ ଗଲେ ଆଜି ପଚାରିବି। ମୁଁ ଆକ୍ଚୁଆଲି ଜାଣିନି।
ଆପଣଙ୍କର କୋଉ ହିରୋ ହିରୋଇନ୍ ପସନ୍ଦ? କାହା ଯୋଡ଼ି ଆପଣଙ୍କୁ ବେଶୀ ଭଲ ଲାଗେ?
ଯୋଡ଼ିରେ ମୁଁ ଯଦି କହିବି, ଆମ ଇଣ୍ଡଷ୍ଟ୍ରି ଭିତରେ ମନୋଜ ଭାଇ ଆଉ ଅର୍ଚିତା ଦି ଆଣ୍ଡ ସବ୍ୟସାଚୀ ଅର୍ଚିତା ଦି, ଦି ଜଣ ଯାକ।
ଦି ଦି ଅର୍ଚିତା।
ଦି ଦି ଅର୍ଚିତା, ଟ୍ରୁ। ସେ ଦି ଜଣ, ସେଇମାନଙ୍କ ମାନେ ଯୋଡ଼ି ମୋତେ ବହୁତ ଭଲ ଲାଗେ।
ଯଦି ଇନ୍ ଫ୍ୟୁଚର
କେଜାଣି ମୋ ଯୋଡ଼ି ନା କିଏ ନବ, ମୁଁ ଜାଣିନି।
ଆପଣ ତାର ଯୋଡ଼ି ଜଲ୍ଦି ବନାନ୍ତୁ ଆପଣଙ୍କ ଯୋଡ଼ିର।
ହଁ, ଠିକ ପଏଣ୍ଟ।
କୁକିଂ, ସିଙ୍ଗିଂ, ଡ୍ୟାନ୍ସିଂ ଏସବୁ ଭିତରେ ଆପଣ କୋଉଟା ବେଶୀ ଭଲ କରନ୍ତି ବୋଲି ଆପଣଙ୍କୁ ଲାଗେ ଆଉ ସେଥିପାଇଁ ନିଜକୁ କେତେ ମାର୍କ ଦେବେ?
ମୋତେ ଲାଗେ କୁକିଂ ଭଲ କରେ।
କେତେ ଭଲ ରୋଷେଇ କରନ୍ତି? କୋଉ ଡିସ୍ ବେଶୀ ଭଲ କରନ୍ତି?
ପ୍ରାୟତଃ ହୋମଲି କୁକ୍ଡ ଫୁଡ୍ ଗୁଡ଼ା କରେ, ସେଗୁଡ଼ାକ ହିଁ। ନିଜକୁ 10 on 10।
ମାନେ ନିଜକୁ ଦବାର ଅଛି ବୋଲିକା ଦେଇ ଦଉଛନ୍ତି ନା ସତରେ ଭଲ?
ଅବଭିୟସଲି, ଆଉ ନିଜକୁ ତ ନିଜେ ଦେବି ହିଁ ନା।
କେବେ ରୋଷେଇ କରି କାହାକୁ ଖାଇବାକୁ ଦେଇଛନ୍ତି ଆଉ ସେ ଆପଣଙ୍କୁ
ହଁ, ମୁଁ ଏକା ଆହୁରି ପଛେ ରୋଷେଇ କରେନି, ଶୋଇପଡ଼େ, ଏମିତି ଖାଏନି, ବଟ୍ କିଏ ଯଦି ଆସିଲେ ତାହେଲେ ମୋତେ ରୋଷେଇ କରିକି ତାକୁ ଖାଇବା ପାଇଁ ଦେବା ପାଇଁ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ ରୋଷେଇ କରିକି ଖାଇବା ପାଇଁ ଦେବା ପାଇଁ। ଆଉ ଡାନ୍ସ ମୁଁ କରିପାରେନି, ସିଙ୍ଗିଂ ବି ବହୁତ ଖରାପ, ତ କୁକିଂ। ଯଦି ଅପସନ୍ ଡ୍ରାଇଭିଂ ଥାନ୍ତା ତାହେଲେ କହିଥାନ୍ତି। ହଁ, ଡ୍ରାଇଭିଂରେ ମୁଁ ଓକେ ଅଛି।
ଡ୍ରାଇଭିଂରେ ଓକେ ଅଛନ୍ତି। ଏ ଝିଅମାନେ ଡ୍ରାଇଭ୍ କଲେ ପ୍ରାୟତଃ ସମସ୍ତେ ଟିକେ ନର୍ଭସ୍ ହେଇଯାଆନ୍ତି।
ସିଏ ଡରିକି ନିଜ ସାଇଡ୍ ହେଇଯିବେ, ତ ସେଇଟା ତାଙ୍କ ପ୍ରୋବ୍ଲେମ୍, ବଟ୍ ମୁଁ ତ ଭଲ ଚଲାଏ।
ଆପଣ କହିବେ ଭଲ
ମୁଁ ତ କହିବି ଭଲ ଚଲାଏ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ମେ ବି ଟିକେ ପର୍ସନାଲ୍ ହେଇପାରେ, କିନ୍ତୁ ମଝିରେ ଗୋଟେ କଥା ଉଠିଥିଲା କି ସୁଦର୍ଶନଙ୍କ ସହ ହିତେଶାଙ୍କର ଭ୍ଲଗ୍କୁ ନେଇକିରି ଯେଉଁ ଏକାଠି ଯିବା ଆସିବା କଥା ଟିକେ କଣ୍ଟ୍ରୋଭର୍ସି ଉଠିଥିଲା, ତାକୁ ନେଇକି ଆପଣ କ'ଣ କହିବେ?
ମୁଁ ଏଇଟା 1000 ଟାଇମ୍ ସମସ୍ତଙ୍କ ଆଗରେ କ୍ଲିୟର କରିଛି। ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ। ଯେତେବେଳେ ଆମେ ଶୋ କରୁଥିଲୁ, ସେଇ ଟାଇମ୍ରେ ଆକ୍ଚୁଆଲି ଆମେ ମାନେ ବହୁତ ଫନ୍ ମୋମେଣ୍ଟରେ, ବହୁତ ମଜାମସ୍ତି ଭିତରେ ସୁଟିଂ କରୁଥିଲୁ। ସେଥିପାଇଁ ଆମେ ଭ୍ଲଗ୍ସ କରୁଥିଲୁ, ବଟ୍ ତାକୁ ଲୋକମାନେ ଏତେ ପର୍ସପେକ୍ଟିଭଲି ନେଇଗଲେ କି ଆମେ ବାହା ହେବୁ, ଇଏ ହେବୁ, ସିଏ ହେବୁ। ସେମିତି କିଛି ବି ନଥିଲା। ଆଣ୍ଡ ପୁଣି ଥରେ ଏଗେନ୍ କ୍ଲିୟର କରୁଛି, ସେ ମୋର ବହୁତ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ।
ଆଉ କେବେ କେହି କିଛି କହିବେନି? ଏଇଟା ଲାଷ୍ଟ ଥର କ୍ଲିୟର ହେଲା।
ଏକ୍ଜାକ୍ଟଲି। ଏଇଟା ମୋର ବହୁତ ଭଲ ସାଙ୍ଗ, ବହୁତ ଭଲ କୋ ଆର୍ଟିଷ୍ଟ ଥିଲା। ଆଣ୍ଡ ସେ ଶୋରେ ଝିଅ ଆମର ନୂଆ ବୋହୂରେ ମୁଁ ହାଇଏଷ୍ଟ ମଜା କରିଛି। ଖାଲି ମୁଁ ନୁହଁ, ଆପଣ ଭ୍ଲଗ୍ସ ବି ଦେଖିଥିବେ, ଆମେ ସମସ୍ତେ ଯେତିକି ଆର୍ଟିଷ୍ଟ ବି ଥିଲୁ, ସମସ୍ତେ ଆମେ ବହୁତ ମଜା କରିଛୁ, ବହୁତ ଏକ୍ସଟ୍ରିମ୍।
ସେ ବହୁତ କମେଡ଼ି କରନ୍ତି, ବହୁତ ମଜାମସ୍ତି ଟାଇପ୍।
ହଁ।
ଘରେ ବି ଏମିତି ନା ଟିକେ ସେଟ୍ ଫେଟ୍?
ଘରେ ଆହୁରି ଉତ୍ପାତ ହୁଏ, ଏଇଠି କ୍ୟାମେରା ଆଗରେ ଟିକେ କମ୍ ହୁଏ, ବଟ୍ ଘରେ ଆହୁରି।
ଘରେ ପାଟି କରନ୍ତିନି ଅଙ୍କଲ ଆଣ୍ଟି କି ପାଟି?
ମୁଁ ଶୁଣିନି, ଶୁଣି।
ଠିକ୍ ଅଛି। ଶେଷ ପ୍ରଶ୍ନ, ଯୋଉ ଦର୍ଶକଙ୍କଠୁ ଏତେ ଭଲ ପାଇବା ପାଇଛନ୍ତି, କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ବାସ୍ ଏହା କହିବି, ଆଜି ପର୍ଯ୍ୟନ୍ତ ମୋତେ ଏଭ୍ରି ଶୋରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏକ୍ସଟ୍ରିମ୍। ମୁଁ କେବେ ଭାବିନଥିଲି, ଏକ୍ସପେକ୍ଟେସନ୍ ନଥିଲା ମୋର କେବେ ବି। ଆଣ୍ଡ ଧୀରେ ଧୀରେ ଟାଇମ୍ ବାଇ ସେଟା ବହୁତ ଗ୍ରୋ ବି ହେଇଛି। ଅଡ଼ିଏନ୍ସଙ୍କର ଭଲ ପାଇବା, ଯେବେ ବି ଦେଖା ହୁଅନ୍ତି ତାଙ୍କ ଭଲ ପାଇବା ମୁଁ ପାଇପାରେ। ଆଣ୍ଡ ଏତିକି ବି ପ୍ରେ କରୁଛି, ଆପଣମାନେ ଯଦି ଆଗକୁ ମୁଁ କିଛି କରୁଛି କି ଆଗକୁ କିଛି ପ୍ରୋଜେକ୍ଟ କରୁଛି, ଯେଉଁଟା ବି କରେ, ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ସେମିତି ମୋ ଉପରେ ସବୁବେଳେ ରଖିଥିବେ। ଆଣ୍ଡ ଆଶା କରୁଛି ସମସ୍ତେ ନିଜେ ଘର ଭିତରେ ସୁରକ୍ଷିତ ଥିବେ, ବହୁତ ଭଲରେ ଥିବେ ଆଉ ହେଲ୍ଦି ରୁହନ୍ତୁ। That's it.
Thank you so much. ଆପଣଙ୍କର ଏତେ ବିଜି ସେଡ୍ୟୁଲ୍ ଆମକୁ ଟିକେ ଟାଇମ୍ ଦେଲେ, ସେଥିପାଇଁ thank you. ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାବ ଆଉ ଜଣେ ନୂଆ ଅତିଥିଙ୍କ ସହ ଆଉ ଏକ ନୂଆ ଅଧ୍ୟାୟରେ। ଯଦି ଆପଣଙ୍କର ବି ସେମିତି କି ମନପସନ୍ଦର ସେଲିବ୍ରିଟି ଅଛନ୍ତି ଆଉ ତାଙ୍କୁ ଆପଣ ଇଣ୍ଟରଭ୍ୟୁରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।